ଓହ, ଧକେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ଗୋଟିଏ ବ୍ଲଗ୍କୁ। ଆଜିର ବ୍ଲଗ୍ କିଛି ବିଶେଷ ଥିବା କାରଣରୁ ହିଁ କରୁଛି, କାହିଁକିନା ମୁଁ ବେଶୀ ଡେଲି ବ୍ଲଗ୍ସ କରେନି, କେବଳ କିଛି ବିଶେଷ ଦିନ ବା ଘରେ କିଛି କାର୍ଯ୍ୟକ୍ରମ ହେଲେ କରେ। ମୁଁ ଯେହେତୁ ବାଙ୍ଗାଲୋରରେ ଅଛି, ଆପଣମାନେ ଜାଣିଥିବେ, ତ ମୁଁ କିଛି ଚିତ୍ର ଆଗରୁ ଛୋଟ ବଡ଼ ଆପଣଙ୍କୁ ଦର୍ଶେଇଛି। ତା ସହିତ ମୁଁ ଏବେ କିଛି ଦିନ ଧରି ଆମର କିଛି ସାମାଜିକ ଜୀବନଶୈଳୀର ସର୍ଟସ୍ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଭିଡ଼ିଓରେ ଆପଣମାନେ ନିହାତି ଦେଖୁଥିବେ ଯେ ସର୍ଟସ୍ କିଛି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସୁଥିବ। ଯଦି ଏ ସର୍ଟସ୍ ଦେଖୁଥିବେ, ତାକୁ ସେୟାର ମଧ୍ୟ କରିପାରିବେ, ଫଲୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, କାହିଁକିନା ଆଗକୁ ଆଗକୁ ଏଥିରେ ଆହୁରି ଆମର ଇନଭଲଭମେଣ୍ଟ ରହିବ। ବାହାର ବ୍ଲଗ୍ସ ମାନେ କୁଆଡ଼େ ବୁଲିବାକୁ ଯିବା ବା କିଛି ସେ ଐତିହାସିକ ଜାଗାର ପରିଦର୍ଶନ କରେଇବା, ଏମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଲେ ମୁଁ କରେ। ତ ତାକୁ ବି ମୁଁ ଆଗକୁ ପ୍ରୟାସ ଜାରି ରଖୁଛି। ଯେହେତୁ ଗୋଟେ ଚ୍ୟାନେଲ୍ ଆପଣମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ବା ଆପଣଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ମୋତେ ସବୁବେଳେ କରିବାକୁ ପଡ଼ିବ। ତ ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଏବେ ଛାତ ଉପରେ ଅଛି, କିଛି କପଡ଼ା ଶୁଖେଇଲି। ଆଉ ଆଜିର ଡେ କହିବା ଉଦ୍ଦେଶ୍ୟ ଏହା ହେଉଛି, ମୋର କିଛି ପିଲାଦିନର ସ୍କୁଲ ଫ୍ରେଣ୍ଡ ଯେଉଁ କହନ୍ତି, ଆମେ ସପ୍ତମରୁ ଯେଉଁ ପଢ଼ି ଆସିଛୁ ବା ଆମ ଗାଁର ପଡ଼ୋଶୀ ଗାଁର ଅଛନ୍ତି, ଆମ ଗାଁର ଦୁଇ ତିନି ଜଣ ବନ୍ଧୁକୁ ମୁଁ ସ୍ୱାଗତ କରିଛି। ଯେଉଁମାନେ ଆପଣ ପାଖାପାଖି ଲୋକ, ସେ ଜାଣିଥିବେ। କିନ୍ତୁ ଆଜି ମୋର ଯେହେତୁ ପିଲାଦିନର ବନ୍ଧୁ ଭେଟ ହେଉଛନ୍ତି, ଏହା ଏକ ସ୍ୱତନ୍ତ୍ର ଦିନ। ଏହା ପୁଣି ବିଶେଷ କରି ଯେହେତୁ ବାଙ୍ଗାଲୋର ସହରରେ, ଯାହା ଆମେ ବାହାରେ ବିଦେଶରେ ରହୁଛେ, ଆମ ମାନସିକ ସ୍ଥିତି କିଛି ଭିନ୍ନ ଥିବ। ମୁଁ ଯେଉଁଠି ରହେ, ତ ଏନଭାୟରମେଣ୍ଟ ତ ବାଙ୍ଗାଲୋରରେ ସବୁବେଳେ ଭଲ। ଶୀତ ଦିନେ ଏମିତି କିଛି ରହେ, ଟିକେ ଟିକେ ପବନ ବହେ, ଖରା ବି ଏତେ ବିଶେଷ କରି ଖରା ହୁଏ, କିନ୍ତୁ ଏତେ ଶରୀରକୁ ଅନୁଭବ ହୁଏନି ଯେମିତିକି ଆମର ଓଡ଼ିଶାରେ ହୁଏ। ତେବେ ଏଇଭଳି ବାତାବରଣ ବର୍ତ୍ତମାନ। ମୁଁ ଏବେ ଆଜି ବାହାରିବି, ତାଙ୍କୁ ସ୍ୱାଗତ କରିବି। ଘରେ କିଛି ରୋଷେଇ ହେବ, ଖାଇବା ପିଇବା ହେବ ଆଉ ସମୟ ବିତାଇବା। ଆଉ ଯେହେତୁ କୀର୍ତ୍ତି ଏବେ କିଛି ଦିନ ଧରି ଗୋଟେ ସମୟ ଅତିବାହିତ କରିବା ବା ସାମାନ୍ୟ କିଛି କାର୍ଯ୍ୟରେ ନିଯୁକ୍ତି ହେଇଛନ୍ତି, ତ ସେ ଯିବା ଆସିବା କରନ୍ତି ଆଉ ସେ ବର୍ତ୍ତମାନ ଅନୁପସ୍ଥିତ। ତ ଘରେ କେମିତି କ'ଣ ଆଜି ବାତାବରଣ ରହୁଛି, ଆଜିର ଦିନଟି ଏଇ ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଇବି। ନିହାତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଆଜିର ଘଟଣା ବସ୍ତୁକୁ ନିହାତି ଅନୁଭବ କରିବେ। କିଛି ସାମାନ ଆଣିବାକୁ ମୁଁ ବାହାରକୁ ଯିବାର ଅଛି, ତା ସହିତ ଆହୁରି ବି ଯାହା ବି ଘଟଣା ଘଟିବ। ତେବେ ଆସନ୍ତୁ, ମୋର ଏଇ କଥାକୁ ଏଇଠୁ ଏଣ୍ଡ କରିବା। ଥିବେ ଏମିତି।
ଦେନ୍ ଆମେ ଆସିଲେ, ଦେଖିପାରୁଥିବେ ଏଭଳି କିଛି ଗ୍ରିନେରୀ ଅଛି, ତା ସହିତ ଘର ବି ଏମିତି ରହିଛି ସମସ୍ତଙ୍କର। ଆଉ ଆମ ରୁମ୍ଟା ଏଭଳିଆ ଆଉ ଛୋଟିଆ ରୁମ୍ଟିଏ, ତ ଦୁଇ ପ୍ରାଣୀଙ୍କ ପାଇଁ ଠିକ୍ ରହିବ। ତ ଆମେ ଏଭଳି ଘରକୁ ସେମିତି ସଜେଇ ରଖିଛନ୍ତି। ଦେଖିପାରୁଥିବେ, ବ୍ୟାଗ୍ ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ତ ଭଗବାନଙ୍କୁ ବି ସକାଳୁ ଆମର ପୂଜାପୂଜି ସବୁ ହୋଇଯାଇଛି। ଆଉ ତ ଯେହେତୁ କାର୍ତ୍ତିକ ମାସର ଏଣ୍ଡ, ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କୁ ପୂଜା ହେଇଛି। ଏବେ ଦେଖିପାରୁଥିବେ, ମୁଁ ଗୋଟେ ଖଞ୍ଜଣି ରଖିଛି, ତ ସେଇଟା ବେଳେବେଳେ ଭଜନ ପ୍ରୋଗ୍ରାମ୍ ହେଲେ ବଜାଏ ଏଠି ମ୍ୟୁଜିକ୍ ପ୍ଲେ କରିକି। ଆଉ କିଚେନ୍ ଏବେ ରେଡ଼ି, ଦେଖିବା ମୋ ପାଇଁ ଆଜି କ'ଣ ଖାଦ୍ୟ ପ୍ରସ୍ତୁତ ହେଇଛି।
ଯେହେତୁ ମୁଁ ବାହାରକୁ ଯିବି, ଦେଖିବା କ'ଣ ସବୁ ରୋଷେଇ ହେଇଛି। ତ ରୋଷେଇ ସାରି ଦେଇ ଯାଇଛନ୍ତି। ତ ରାଇସ୍, ତା ସହିତ ଆମର କୋବି ଭଜା ଆଉ ଡାଲି ଅଛି, ତାକୁ ହିଁ ଟିକେ ଖାଇବାକୁ ପଡ଼ିବ। ତେବେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ମାର୍କେଟ ଟିକେ ଯିବି, କିଛି ରାସନ ଆଉ ମାସିକ ରାସନ ଆଉ ଆଜି ପାଇଁ ଯେଉଁ କିଛି ସାମଗ୍ରୀ ନେଇ ଆସିବି। ଯିବା ପୂର୍ବରୁ ମୁଁ କହିଥିଲି ଯେ ନାସ୍ତା ରେଡ଼ି ହେଇଯାଇଛି, କିନ୍ତୁ ନାସ୍ତା ଗୁଡ଼ିକ ଯେହେତୁ ଆଜି କିଛି ସ୍ୱତନ୍ତ୍ର ନାହିଁ, ତଥାପି ଯାହା ଖାଉଛି ତାହା ଦେଖାଉଛି, କାହିଁକି ନା ଆମେ ଓଡ଼ିଆ ଘର ଛୁଆ ଆଉ ସବୁବେଳେ ଚୁଡ଼ା ଛତୁଆ ଖାଇକି ଆମେ ଜୀବନଯାପନ କରିଛୁ। ତ ବାହାରେ ବି ବିଶେଷ କରି କିଛି ସ୍ୱତନ୍ତ୍ରତା ଅଧିକ ନାହିଁ, କିନ୍ତୁ ଯାହା ବି ହୁଏ ଅନୁଭବ କରୁ କିଛି ଭଲ ଜିନିଷ, ଭଲ ମନ୍ଦ, କିନ୍ତୁ ତାହାକୁ ଅଭ୍ୟାସଗତ ହୁଏନି କି ସବୁଦିନ ଏହା ହିଁ ଦରକାର। ସକାଳୁ ପିଜା, ବର୍ଗର, ସମୋସା, ନାସ୍ତା ଏସବୁ ଯାହା ମିଳିଲା ତାହା ଖାଇଦେବା। ଆମେ ଓଡ଼ିଆ ପିଲା। ଯେଉଁମାନେ କାମ କରନ୍ତି ବାହାରେ ଜାଣିଥିବେ, ସେମାନେ ରୋଷେଇ କରିବାକୁ ପଡ଼େ କିଛି ଜାଗାରେ, ତ ସେ ରୋଷେଇ କରିଦିଅନ୍ତି, ଯାହା ହିଁ ହେଇଥିବ ତାକୁ ହିଁ ଖାଇକି ଚାଲିଯାଆନ୍ତି। ମୁଁ ତ ମେସ୍ରେ ନାହିଁ, କମ୍ପାନୀରେ ନାହିଁ, ରୁମ୍ରେ ଅଛି। ତ କିଛି କିଛି ବେଳେବେଳେ ନାସ୍ତା କରନ୍ତି, କିନ୍ତୁ ଆଜି ସଣ୍ଡେ ଯେହେତୁ ଡାଇରେକ୍ଟ ରାଇସ୍ ହେଇଛି। ଆଉ ଦେଖିପାରୁଥିବେ, ରାଇସ୍ ସାଙ୍ଗରେ ଆମର କୋବି ଭଜା, ତା ସହିତ ପାମ୍ପଡ଼ ଅଛି, ଗୋଟେ କଦଳୀ ଅଛି। ଆଉ ଏଇଟା ପୁରା ଭେଜ୍, ମାନେ ପିଆଜ ରସୁଣ ବି ନାହିଁ, ସେ ଖାଉନାହାନ୍ତି, ତ ମୋ ପାଇଁ ଅଲଗା କଲେ ପିଆଜ ପଡ଼ୁଛି। ତ ଏଇଟା ବିନା ପିଆଜ ରସୁଣ ଭଳିଆ ଦେଖିପାରୁଥିବେ।
ଦେନ୍ ଭାଇମାନେ, ମୁଁ ବାହାରି ପଡ଼ିଲି। ଦେଖୁଥିବେ କି ମାର୍କେଟ, ସଣ୍ଡେ ମାର୍କେଟ। ଆଉ ପୂର୍ବରୁ ଭିଡ଼ିଓ ଦେଖୁଥିବେ କି ଏମିତି ସଜିଆ ହେଇକି ରଖେ। ତ ମୁଁ ପୁରା ଭିଡ଼ିଓ ତ କରୁନି, କେବଳ ମୁଁ ଯାଉଥିଲି, ତ କିଛି କିଛି ଭଲ କ୍ଲିପ୍ସ ଆପଣମାନଙ୍କ ପାଇଁ ରଖିଛି। କେମିତି ମାନେ 10 ଟଙ୍କା ବା 20 ଟଙ୍କା ଭଳି ଏଭଳି ଗୋଟେ ଗୋଟେ ଜାଗା ରଖା ହୁଏ। ତ ଏସବୁ ଜିନିଷକୁ ଆମେ ସବୁଦିନ ଫେସ୍ କରୁ। ତ ତାର କିଛି ଚିତ୍ର ଆପଣମାନଙ୍କ ସାମ୍ନାରେ, ସଣ୍ଡେ ମାର୍କେଟ ଆଜି ସକାଳ ସମୟର ଏଇ ଚିତ୍ର। ତେବେ ମୁଁ ଆସିକି ବସ୍ରେ ଆସିଲି, ପହଞ୍ଚିଗଲି। 2 କିଲୋମିଟର, ଆମର 3 କିଲୋମିଟର ହେବ ଡି ମାର୍ଟ। ଦେଖିପାରୁଥିବେ, ସକାଳ 10ଟା ଭିତରେ ହିଁ ଏଠି ପୁରା ଗାଡ଼ି ପାର୍କିଂ ଭିଡ଼ ଲାଗିସାରିଛି। ତ ଏଠି ସବୁବେଳେ ବହୁତ ଏରିଆ ଭିତରେ ଗୋଟିଏ ଅଛି, ତ ସବୁବେଳେ ଡି ମାର୍ଟରେ ଭିଡ଼ ରହେ। ଜାଣିଥିବେ, ଡି ମାର୍ଟ ସବୁ ରାସନ ମିଳେ ଏଠାରେ। ମୁଁ ମଧ୍ୟ ଏଠି ପହଞ୍ଚିଗଲି କିଛି ମାସିକ ରାସନ ନେବା ପାଇଁ। ମୋର ବର୍ତ୍ତମାନ ଗାଡ଼ି ରେଡ଼ି, ଚାଲନ୍ତୁ ଯିବା ମାଡ଼ି। ଭିତରେ ଅଛି ଧାଡ଼ି, କିନ୍ତୁ ମୋ ସାମାନ ରେଡ଼ି। ଆସି ବର୍ତ୍ତମାନ ମୁଁ ପହଞ୍ଚିଗଲି ସବୁ ଯେତିକି ଯାହା ମୋର ରାସନ ନେଇକି। ଆଣ୍ଡ ବିଲିଂ କାଉଣ୍ଟରରେ ବିଲିଂ ହେଇଗଲା ପରେ ମୋତେ ଫୋନ୍ ଆସିଲା କି ସେମାନେ ମଧ୍ୟ ଡାଇରେକ୍ଟ ଡି ମାର୍ଟକୁ ଆସୁଛନ୍ତି। ମୁଁ କହିଲି ଭଲ ହେଲା, ଗୋଟେ ଜାଗାରୁ ଆମେ ଗୋଟେ ଅଟୋ କରିଦେଲେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ରୁମ୍ ଆଉ ରୁମ୍ରେ ସମୟ ବିତେଇ ପାରିବା। ଦେଖିପାରୁଥିବେ ବର୍ତ୍ତମାନ ଏ ନିତ୍ୟାନନ୍ଦ ଆଉ ଅଶୋକ, ଇଏ ସ୍କୁଲ ଫ୍ରେଣ୍ଡ। ତାଙ୍କ ବିଷୟରେ ଅଧିକ ଜାଣିବା, କିନ୍ତୁ ବର୍ତ୍ତମାନ ଆମେ ରୁମ୍କୁ ଫାଷ୍ଟ ଯିବା। ତାଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା, କାହିଁକିନା ସେ ଯିଏ ଯୁଆଡ଼େ ରହନ୍ତି ଫୋନ୍ କରନ୍ତି, କିନ୍ତୁ କଥା ହେବା ଟିକେ ମୁସ୍କିଲ ହେଇଯାଏ। ଆଉ ଏଠି ରାପିଡ଼ୋ ବା ଏସବୁ ଅଟୋ ଏସବୁ ବ୍ୟବସ୍ଥା ରହିଛି, ତ ସୁବିଧା ହେଲା। ତ 3 କିଲୋମିଟର ଯେହେତୁ ଆମେ ଚିନ୍ତା କଲୁ ସାମାନ ଅଛି, ତ ତେଣୁ ଅଟୋରେ ଚାଲିଯିବା ବେଟର୍ ହେବ। ତ ଅଟୋ ବୁକ୍ ହେଇଗଲା। ଦେଖିପାରୁଥିବେ, ଆମେ ତିନି ଜଣ, କିଏ କାହାଠୁ କମ୍ ନୁହଁ। ନିତ୍ୟାଟା ଟିକେ ଦୁର୍ବଳିଆ, କିନ୍ତୁ ଆମେ ଅଟୋକୁ ପୁରା ପ୍ୟାକ୍। ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଅଟୋରେ
କରିଛନ୍ତି ନିତ୍ୟାନନ୍ଦ ଆଉ ଅଶୋକ। ବର୍ତ୍ତମାନ ଡି ମାର୍ଟ ରୁମ୍କୁ ଯିବା। ରୁମ୍କୁ ଗଲେ ଦେଖିବା ଆଜି କେମିତି ଦିନଟି କଟୁଛି।
ତେବେ ଡି ମାର୍ଟରୁ ଫେରିବା ବେଳେ ପୁଣି ଥରେ ଆମର ସେଇ ଡେଲି ମାର୍କେଟ, ଯେଉଁ ସଣ୍ଡେ ମାର୍କେଟ ଦେଇ ଯିବାକୁ ପଡ଼େ। ଦେଖିପାରୁଥିବେ, ଆଗରେ ତ ମୁଁ ସେମାନଙ୍କୁ ଛାଡ଼ି ଦେଇଛି, ଆଡ୍ରେସ୍ ଦେଇଛି। ଯେତେବେଳେ ଟମ୍ବୁ ସରିବ ସେତେବେଳେ ଆମ ରୁମ୍ ଆସିବ। ଦେଖିପାରୁଥିବେ, ଦୁଇ ଜଣ କୁଣିଆ ଘରୁ ଗଲାଭଳି ବ୍ୟାଗ୍ ନେଇଯାଉଛନ୍ତି। ପୁଣି ସେ ବ୍ୟାଗ୍ଟା ହେଉଛି ମୋର, ବୋହିବା ପାଇଁ ତାଙ୍କୁ ଦେଇଦେଇଛି। ଆସିଛ ମାନେ କିଛି କାର୍ଯ୍ୟ ବି କର, ସାଙ୍ଗର ସହଯୋଗ କର। ତ ସେମାନେ ସେୟା କରୁଛନ୍ତି। ତ ପହଞ୍ଚିଗଲେ ସେମାନେ।
ଟମ୍ବୁ ସଇଲା, ଆମ ରୁମ୍ ଆସିବା ଆଗକୁ। ଆଉ ହେଲା, ଓହ, ଧକେଇ ଗଲା। ହଉ, ବର୍ତ୍ତମାନ ଆସିକି ରୁମ୍ରେ ଆମେ ପହଞ୍ଚିଗଲୁ। ଗୃହ ପ୍ରବେଶ ହେବ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆଉ ରୁମ୍ରେ ଏବେ କିନା ବିଶ୍ରାମ କରୁଛୁ। ଆଉ ନିତ୍ୟାନନ୍ଦ, ତମେ କୋଉଠି ରହୁଛ? ମୋଠୁ କେତେ ବାଟରେ ଅଛ?
ବାରିପଟେ ଲାଗିଛି।
ମାନେ ଟୋଟାଲି ମୋଠୁ 2 କିଲୋମିଟର, ଏ 1 କିଲୋମିଟର ବି ନୁହଁ, ମାନେ ଖାଲି ଗୋଟେ ଗଳି ବୁଲିକି ଆସିବା ପାଇଁ ଯାହା ଆମେ ଭାବୁଛି।
25 କିଲୋମିଟର।
ଏଇ 25 କିଲୋମିଟର ଆସିଛି। ଆଉ ଜଣଙ୍କୁ ଇନଭାଇଟ୍ ହେଇଛି, ସେ କିନ୍ତୁ ବୋଧେ ଲେଟ୍ରେ ଆସିବେ। ଆଉ ତ ଏମିତି ଭାବରେ ଆମେ ଆଜି ଯାହା ହଉ, ଯୋଉଟା ଆମେ ଗାଁରେ ରହୁଛେ, ସମୟ ଦଉଛେ, ଲକ୍ଷ୍ୟ ଏହା, ୟା ଦ୍ୱାରା ଆମେ ଚେଷ୍ଟା କଲେ ସବୁ ସମ୍ଭବ। ମୁଁ ମଧ୍ୟ ପ୍ରୟାସ କରେ ସବୁବେଳେ, ଗାଁରେ ବି କିଏ କେମିତି ଭେଟ ହେଇଯାନ୍ତି, ସମ୍ଭବ ହୁଏ। ଯଦି ତାହା ଆମେ କାମ କରିକି ବାହାରେ ଆମେ ମିଶି ପାରୁଛୁ, ଦି ପଦ କଥା ହେଇପାରୁଛେ, ଆଉ ସେଇଟା କଣ?
ସେଇଟା ହଉଛି ବଡ ବଡ।
ସେଇଟା ନା ନାଇଁ? ହଁ। ଆଉ ଭିଡିଓ ହଉଛି ବୋଲି ତମେ ହଁ ହଁ ସାଇଡରେ କାହିଁ କହୁଛ? ଆଉ ଇଏ ଧର୍ମେ ଆଜି ଗୋଟେ କଥା ହଉଛି, ଏତେ ଦିନ ପରେ ଟିକେ ପାଖକୁ ଆଣି ହାରି। ଯଦି ତତେ ଏଇନେ କୁହାହବ ପାଖାପାଖି, ଧରିନେ ଆମେ ଭଲରେ ଯଦି ମିଶିଛେ ବସିଛେ, ଧରିନେ ଆମେ କେତେ ବର୍ଷ ହବ ଭଲ ଭାବରେ ମିଶି ପାରୁଛେ ବସିକି? ଯେତେବେଳେ ଶିକରରେ ଥିଲି 2015-16, ସିଏ ପୁଣି ବାହାରେ ବାଙ୍ଗାଲୋରରେ, ତା ପୂର୍ବରୁ ଗାଁରେ। ତ ଏତେ ବ୍ୟବଧାନ ଭିତରେ ତତେ କୁହାହବ, ଧରିନିଅ 10th ବ୍ୟାଚର ପୁଅ ପିଲାଙ୍କର ଟ୍ୟାକ୍ସ ଗୋଟେ ଦିଆହେଲା 15ଟା ନାଁ, ବିନା ଫମ୍ବଲରେ କହ। ହଁ, ଯେତେଟା ମନରେ ଆସିବ କହୁନୁ, କହ ଗୋଟେ।
ଫମ୍ବଲରେ ହେଲେ ମନ ସେମିତି କମିବ।
ଷ୍ଟାର୍ଟ ନ କର, ଷ୍ଟାର୍ଟ ନ କରୁନୁ, ସରେଣ୍ଡର ହଉଛି।
ସରେଣ୍ଡର।
କାହିଁକି ନାଇଁ, ସମସ୍ତଙ୍କର କହୁନୁ, ତମ ଗାଁ କଥା ସମସ୍ତ।
ଆରେ ସେ ଯାହା ବି ହେଲେ ମୁଁ କହୁଛି ଟୋଟାଲି
ଆମର ଗୋଟେ ସ୍କୁଲ, କିନ୍ତୁ ପାଖାପାଖି ଆମେ ଇଏ ଗୋଟେ ଗାଁ, ଆମର ଗୋଟେ ଗାଁ, କିନ୍ତୁ ଗୋଟେ ସ୍କୁଲ। ତ ଯୋଉମାନେ ନୂଆ ଭିଉଅର ଯୋଉ ଅଛନ୍ତି ଜାଣିପାରୁଥିବେ, ତ ସବୁ ଗୋଟେ ପଞ୍ଚାୟତରେ ଗୋଟେ ହାଇସ୍କୁଲ ହୁଏ। ତ ସେ ହାଇସ୍କୁଲରେ ଆମେ ସବୁଆଡୁ ଆସୁ। ପିଲାଦିନେ ମନେ ଅଛି, ଆମେ ସବୁ ସାଧାରଣ ଭାଷାରେ କହିବାକୁ ଗଲେ ବ୍ୟାକ୍ ବେଞ୍ଚର, ଆମେ ଆଗ ଧାଡ଼ିରେ ସ୍ଥାନ ନାହିଁ, କିନ୍ତୁ କୋଉଠି ନା କୋଉଠି ଆମେ ଆମର ଯୋଉ ଲାଇନ ଅଛି ସେଥିରେ ଆମେ ଶୃଙ୍ଖଳିତ। ଯେତେବେଳେ ବି ସ୍କୁଲ ଆସୁ, ସିଏ ବାହାରୁ ଆସନ୍ତି ଖାଇବା ପାଇଁ, ଖାଇବା ପାଇଁ ଆସିଲା ପରେ ସ୍କୁଲ ଆସନ୍ତି ବାହାରୁ, ଯେହେତୁ ସେ ଖାଇବା ଆଣିକି ଆସନ୍ତି, ସେ ଯାଆନ୍ତିନି ଘରକୁ ଖାଇବା। ଆମ ଗାଁରେ ସ୍କୁଲ, ମୁଁ ଯାଏ ଘରକୁ ଖାଇବା ପାଇଁ। ତ ଏମାନଙ୍କର ସାଇକେଲ ମୋର ସବୁବେଳେ ବୁକିଂ, ତାଙ୍କ ସାଇକେଲଟା ଧରିକି ଯିବି ଦ୍ୱିପହରେ। ଆଉ ଗୋଟେ ସନ୍ତୋଷ ଅଛି, ସିଏ ବି ବାଙ୍ଗାଲୋରରେ ରୁହେ, ଏବେ ନାହିଁ। ମୁଁ ଅଲ୍ଟରନେଟ୍ ଡେ କରିଦେଇଥିବି, ଆ ସାଇକେଲ ଆଜି, ତା ସାଇକେଲ କାଲି, ତା ସାଇକେଲ କାଲି, ଏମିତି କରି ନେଇକି ଯିବି। ମୋର ବି ପାଖାପାଖି 1 କିଲୋମିଟର, ମୁଁ ଯିବି ଘରକୁ ଖାଇକି ଆସିବି। ତ ଏଇଭଳିଆ କ୍ଷେତ୍ରରୁ ଆମର ବନ୍ଧୁତ୍ୱ ସୃଷ୍ଟି ହେଇଛି। ତାପରେ ମଝିରେ ମଝିରେ ପ୍ୟାଚ୍ ପକେଇଲା ଭଳିଆ ଭେଟଘାଟ ହେଇଛି, ଆଉ ସମ୍ପୂର୍ଣ୍ଣ ଭାବରେ ଅନ୍ତରଙ୍ଗ ଭାବରେ କେବେ କଥା ହେଇନି। ସ୍କ୍ରିନ୍ ଆଗରେ ଯଦି କିଛି କହୁଛି, କୋଉଥିରେ ଗୋଟେ ଭାବନା ସହିତ ବାହାରି ପଡୁଛି, ନଚେତ ଆମେ ପୁରା ଯୋଉ କହନ୍ତିନି ଗାଁ ବନ୍ଧୁ ଯେମିତି ଆଜି ପର୍ଯ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ସମସ୍ୟା ବି ନିଜ ନିଜର ସେୟାର କରୁ, କିଏ କାହାର ସମସ୍ୟା ବି ସେୟାର କରନ୍ତି, ଆର୍ଥିକ ସହାୟତାଠୁ ନେଇ ସବୁ କ୍ଷେତ୍ରରେ ଆମେ ଯୋଡ଼ି ହେଇ ରହିଛୁ। ଆମେ ତିନି ଜଣ ଅଛୁ ବୋଲି ନୁହେଁ, ଆହୁରି ଅନେକ ଏମିତି ବନ୍ଧୁ ଅଛନ୍ତି। ପ୍ରୟାସ କରିବେ ଆଗକୁ ବାଙ୍ଗାଲୋରରେ ମୋ ସରାଉଣ୍ଡିଂରେ ଯେତେ ବନ୍ଧୁ ଅଛନ୍ତି, ଚାହେ ଘର ରୁମରେ ହଉ ଚାହେ ବାହାରେ ହଉ, ଆଜି ଆମ ୱାଇଫ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ତିନି ଜଣ ଆମେ ରହିପାରିଛୁ ସମ୍ଭବ। କିନ୍ତୁ ଯେହେତୁ ଆମେ ଯଦି କିଛି ବାହାରେ ଆମେ ଗୋଟେ ମିଟଅପ୍ ରଖିବୁ, ସେଠି ପ୍ରାୟ ଆମର 6 ଜଣରୁ 7 ଜଣ ଅଛନ୍ତି ଫ୍ରେଣ୍ଡ, ତ ଆମେ ଟ୍ରାଏ କରିବୁ ସେଥିରେ ସମସ୍ତେ ରହିବେ। ଆଉ ବର୍ତ୍ତମାନ ଅଶୋକ, ତମେ ଏବେ ବାଙ୍ଗାଲୋର ଛାଡ଼ିଥିଲ, କେତେ ବର୍ଷ ହେଲା ଆସିଲ?
ବାଙ୍ଗାଲୋର 2018ରେ ଆସିଥିଲି। ମୁଁ ବର୍ତ୍ତମାନ ପାଇଁ 7 ବର୍ଷ ଛାଡ଼ିଥିଲି, 25ରେ ଆସିଲି। ପ୍ରାୟ ସବୁ ହାଇଦ୍ରାବାଦରେ।
ହଁ, ହାଇଦ୍ରାବାଦରେ ଆଉ ଅଧିକା, ଇଏ ତ ବାଙ୍ଗାଲୋର ଅଧିକା। ମୋର ତ କିଏ କେମିତି ଯାହା ଫଲୋ ଯଦି କରିଥିବେ ଦେଖିବେ, କେତେବେଳେ ଗୋଆ, କେତେବେଳେ ବାଙ୍ଗାଲୋର, କେତେବେଳେ ଏଇ ଗୋଆ ବାଙ୍ଗାଲୋର ଅଧିକା, ଅଦରୱାଇଜ ଟିକେ ଟିକେ ଇଆଡ଼େ ସିଆଡ଼େ ହେଇଯାଏ। ତ ତେଣୁ କରିକି ଏଇଭଳି ବନ୍ଧୁ ସମ୍ପର୍କ ଆମର ହେଇଛି। ତା ବିଷୟରେ ସାମାନ୍ୟ ବିବରଣୀ ଦେଲି, କିନ୍ତୁ ବହୁତ କିଛି କଥା ଅଛି, ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବା ସମ୍ଭବପର ନୁହେଁ। କିନ୍ତୁ ଆଡଭାନ୍ସ ଆମ ଗହଣରେ ଯିଏ ନିତ୍ୟାନନ୍ଦ, ମୋ ଏଇ ଶବ୍ଦ ଗୁଡ଼ିକୁ ସେମାନେ ଆଗରୁ ପରିଚିତ, ସେମାନେ ସେଥିପାଇଁ ଆଶ୍ଚର୍ଯ୍ୟ ନୁହଁ। ମୁଁ ଏବେ ଆଉ କୋଉଠି ଯଦି କହୁଛି, ସେ ଆରେ ଏମିତି ସାହିତ୍ୟ ଭଳିଆ ଏମିତି ଲାଗୁଛି, ଲୋକ ଭାବୁଛନ୍ତି ସଜେଇ କହୁଛି, କିନ୍ତୁ ମୋର ପିଲାଦିନର ବି ସ୍ୱଭାବ
ଚିତ୍ର।
ମୁଁ ଜାଣିଛି।
ଆମେ ବେଳେ ବେଳେ କହୁ ଯେ ପ୍ରଦୀପ୍ତ ମାନେ ସବୁ ମାନେ ପିଓର ସାହିତ୍ୟିକ ଭାଷା ହିଁ କହୁଛନ୍ତି।
ଏଇଠି ପ୍ରୁଭ ହେଇଗଲା ଦେଖ, କାହିଁକି ନା ଆଗକୁ କିଏ କିଏ କହିବେ ନା ଆରେ ଇଏ କହୁଛି।
କହିବାର ଶୈଳୀ ଆମର ନାହିଁ, ପ୍ରଦୀପ୍ତର କହିବା।
ତ ସବୁ ଜିନିଷର ଗୋଟେ ଆରମ୍ଭ ଅଛି। ଯେହେତୁ ଧରିନିଅ ଗାଁରେ ଗୋଟେ ଆମର ଯଜ୍ଞ ହଉ, ମେଳନ ହଉ ଅଛି, ଆମେ ସେଥିରେ ପିଲାଦିନ ଯେହେତୁ ଇନଭଲଭ ହେଲେ କିଛି ନା କିଛି ପ୍ରଚାର ପ୍ରସାର ଏଇସବୁ କ୍ଷେତ୍ରରେ କହି ଆସିଲେ, ତ ସେଇ ଜିନିଷଟା ମୁଁ କ୍ୟାଚ୍ କରିନେଲି, ମୋର ନିତ୍ୟ ସ୍ୱଭାବରେ ବି ସେ କଥା ଗୁଡ଼ାକ ହେଇଗଲା। ତ ପ୍ରସଙ୍ଗ ଏଇଆ। ଏବେ ଆସନ୍ତୁ, ଆଉ ଆଜି ମୁଁ ଅତିଥିଙ୍କୁ କରିକି ଡାକିଛି, କିନ୍ତୁ ଅତିଥିଙ୍କୁ କାମରେ ଲଗେଇବି। ବାଟରେ ଦେଖିଲେ ତ କାହିଁକି କାମରେ ଲାଗିକି ବେଗକୁ ବୁହାଇକି ନେଇ। ଏବେ ରୋଷେଇ ହବ, ଆଉ ଜଣେ ଯଦି ବନ୍ଧୁ ଆସିଲେ ଆସିବେ, ଆଉ ନ ଆସିଲେ ପୁଣି ଆମେ ଆମ କାର୍ଯ୍ୟ ଜାରି ରଖିବୁ। ଏବେ ଏଇ ଜିନିଷଟି ଆଗକୁ କଣ ହଉଛି ଦେଖିବା ଆସ। କହିବା ଅନୁଯାୟୀ ବର୍ତ୍ତମାନ ସବୁ ରୋଷେଇରେ ଲାଗିଯାଇଛନ୍ତି। ମୁଁ କହିଥିଲି ନା ସବୁ ରୋଷେଇ କରିବା, ଆଜି ସବୁ ମିଶିକି ସିଏ କଲେ ଆମେ ଖାଇବା। ଦେଖିବା, ମୁଁ ଯାଇଥିଲି ବାହାରକୁ, କିଛି ସାମାନ ଆଣିକି ଆସିଲି, ଏସବୁ ପରିବାପତ୍ର ଆସିନି। ବର୍ତ୍ତମାନ ରୋଷେଇ କ'ଣ ରୋଷେଇ ହେଉଛି? ନା ଚିକେନ ତ ଜାଣିଛି, ହେଲେ ତାର ଗୋଟେ ସ୍ପେଶାଲ ନାଁ କ'ଣ? ଚିକେନ କଷା, ଚିକେନ ତରକାରୀ, ଚିକେନ ଖୁସଖୁସ।
ଜୁସ୍ ଟାଇପର, ଜୁସ୍ କମ୍ ରହିବ।
ହଁ, ଡ୍ରାଏ ଡ୍ରାଏ ବାହାରେ ଯୋଉଟା ମାନେ ରେଗୁଲାର। ତା ସାଙ୍ଗରେ ଆଉ ଗୋଟେ ମାଛ ଆସିଛି ନା, ମୁଁ କହିଥିଲି ତାର ନାଁ ଗୋଟେ କ'ଣ ମନେ ରଖ ଯୋଉ କ'ଣ, ବାଙ୍ଗଡ଼ା ଫ୍ରାଏ। ବାଙ୍ଗଡ଼ା ମାନେ ଆମର ଯୋଉ ଓଡ଼ିଆରେ ଆମର ପାରେଇ ମାଛ କୁହାହଉନି କି, ପାରେଇ ମାଛର ସେଇ ପ୍ରଜାତି। ଆଉ
ଧୋତିଟା ତମର ଲୁଙ୍ଗିଟା।
ମୁଁ ସେଥିପାଇଁ ଆମେ ଆମର ଲୁଙ୍ଗି ବାଲା ଲୋକ ଉଠଉନୁ ଭିଡ଼ିଓ। ସାଉଥ ଇଣ୍ଡିଆନ୍ ଟଚ୍ ଟିକେ ଦେବା କଥା ନା ଲୁଙ୍ଗି ଫୁଙ୍ଗି ପିନ୍ଧିଲେ। ଆଉ ଆମ ଅସ୍ଥାୟୀ ଘର କେମିତି ଲାଗିଲା, ଭଡ଼ା ଘର? ପତ୍ନୀ ଆମର ସାଜସଜା କରି ରଖିଛନ୍ତି, କହିଲେ ବନ୍ଧୁମାନଙ୍କୁ ଖାଇବା ପିଇବାକୁ ଦେଇ ଛାଡ଼ିବ, ଆଉ ସେ ଆସିବେ ସନ୍ଧ୍ୟାବେଳକୁ। ଆଉ ତାପରେ ଭିଡ଼ିଓ ମାଧ୍ୟମରେ ସେ ସବୁ ଘଟଣା ବସ୍ତୁ ଦେଖି ଟିକେ ଖୁସି ହେବେ, କହିଲେ ଭିଡ଼ିଓ କରିଥବ। ଆଉ ରୋଷେଇ ଜାରି ରହୁ, ପୁଣି ସରି ଆସିଲା ବେଳକୁ ଦେଖେଇବା।
ଆଉ ବର୍ତ୍ତମାନ ରୋଷେଇ ଶେଷ। ତ ଶେଷ ପର୍ଯ୍ୟାୟରେ ଅପେକ୍ଷା କରିଥିଲୁ, ଜଣେ ବନ୍ଧୁ ଆସିଲେନି, ତେଣୁ ଯାହା ବି ସେମାନେ ନିଜେ ହିଁ ରାନ୍ଧିଲେ, ନିଜେ ପ୍ରସ୍ତୁତ କଲେ, ମୁଁ ସହଯୋଗ କଲି। ବର୍ତ୍ତମାନ ଯାହା ବି ହଉ ସେ ଖାଇବେ।
ମନୋରଞ୍ଜନ ଆଉ ଗୋଟେ ନୂଆ ଚେହେରା। ଆଉ ଭିଡ଼ିଓ ଶେଷ ହେଲା ବେଳକୁ ଆସିକି ଆମ ସହଯୋଗ ଦେଲେ। ଯାହା ହଉ, ଆଜି ଆମର ଗୋଟେ ବନ୍ଧୁ ମିଳନ ଉତ୍ସବ ହେଇଛି। ଏହାକୁ ନିଜ ସ୍ମୃତି ପାଇଁ ହଉ ବା ଅନ୍ୟକୁ ମାନେ ଦେଖନ୍ତୁ, ବାହାରେ ବି କୋଉଠି ବି ରହିଲେ ଯେତିକି ସମୟ ମିଳିବ, ସାଧାରଣ ଜୀବନରେ ଯେମିତି ଯେତିକି ଆମ ପରିବାର ବର୍ଗ, ବନ୍ଧୁବାନ୍ଧବ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଗୁରୁତ୍ୱପୂର୍ଣ୍ଣ ପିଲାଦିନର ବନ୍ଧୁଙ୍କ ସହ ସମୟ ବିତେଇବା। କାହିଁକିନା ତାଙ୍କ ପାଖରେ ବିଭିନ୍ନ ସ୍ମୃତି ରହିଛି, ଯାହା ମିଶିଲେ ଉଜ୍ଜୀବିତ ହେଇଯାଏ। କିନ୍ତୁ ବନ୍ଧୁବାନ୍ଧବଙ୍କ ପାଖରେ କେବଳ ଆମର ଆବଶ୍ୟକତା ରହିଛି ବା ଉପସ୍ଥିତିର ଗୋଟେ ଭୂମିକା ଅଛି, କିନ୍ତୁ ଏଠି କିଛି ଭୂମିକା ନଥାଏ। ଯେତେବେଳେ ମିଶିବା, ଗୋଟେ ନୂଆ ଅନୁଭୂତି ସୃଷ୍ଟି ହେବ। ତେବେ ସମସ୍ତଙ୍କ ତ ଜାଣିପାରିଥିବେ। ଆଉ ବି କିଛି ବନ୍ଧୁଙ୍କ ସହ ପରବର୍ତ୍ତୀ ଆଉ ଗୋଟିଏ ବନ୍ଧୁ ମିଳନ ଭିଡ଼ିଓରେ ଆପଣମାନଙ୍କୁ ନିହାତି ସେୟାର କରିବା। ତେବେ ଆଜିର ଦିନରେ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରିବା। ତେବେ ଆସନ୍ତୁ, ଭିଡ଼ିଓର ଏଣ୍ଡରେ କେବଳ ବନ୍ଧୁମାନଙ୍କୁ ବିଦାୟ ଦେବା ମାତ୍ର। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଆପଣଙ୍କ ସାଧାରଣ ଜୀବନ ସହିତ ଜଡ଼ିତ ହେଇଥିବ। ତେବେ ଧନ୍ୟବାଦ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ବାହୁନା ବାହୁନି କରୁନୁ, ଏତେ ଦିନ ପରେ ଏତେ ଭେଟ ହେଲେ ପୁଣି ପଳେଇ ଯାଉଛୁ। ଟିକେ ବାହୁନି ଝିଅଙ୍କ ଭଳି ଏଡ଼େ ବଡ଼ କରି ଚାହିଁଥିଲି। ଗୋଟେ ବାହୁନା ବାହୁନି କର। ହୁଁ ହୁଁ ହଉ, ମନ ଗାଡ଼ି ଧରିକି ଆସିଛନ୍ତି, ହେଲମେଟ୍ ଫେଲମେଟ୍ ପିନ୍ଧିକି ସେଫ୍ଟି ବାଲା। ମନ, ତାକୁ ଛାଡ଼ିଦିଏ ଗାନ୍ଧୀ ସର୍କଲରେ। ପଳେଇ ଯ, ପଳେଇ ଯ।
ଯାଅ ଯାଅ ଯାଅ।
ଚାଲ ନିତ୍ୟା, ବାଏ। ହଁ, ମୁଁ ଏଇଠି ଅଛି ଆଉ।